ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର ଘୁଷୁରାମାଲ ପଞ୍ଚାୟତରେ ବେଆଇନ ଗଞ୍ଜେଇ ଚାଷ କରାଯାଉଥିବା ନେଇ ଠାବ କରାଯାଇଛି। ଘଞ୍ଚ ଜଙ୍ଗଲ ଭିତରେ ଏହି ବେଆଇନ ଗଞ୍ଜେଇ ଚାଷ ହେଉଥିବା ବେଳେ କିଛିଦିନ ପୂର୍ବରୁ ରେଢ଼ାଖୋଲ ବନ ବିଭାଗ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଗଞ୍ଜେଇ ଚାଷ ହେଉଥିବା ସ୍ଥାନକୁ ଠାବ କରିବା ସହ ଭିଡିଓ ପାଇଥିଲା। ତେବେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ଚାରୋଟି ବିଭାଗର ମିଳିତ ଟିମ୍ ବେଆଇନ ଗଞ୍ଜେଇ ଚାଷ ହେଉଥିବା ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଅବକାରୀ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ, ପୋଲିସ ବିଭାଗ ସାମିଲ ରହିଥିଲେ। ଘୁଷୁରାମାଲ ପଞ୍ଚାୟତର ଲାଣ୍ଡିମାଲ, ଝାଟିକିମାଲ, ବଡ଼ମାଳ ମଧ୍ୟବିତ୍ତ ଜଙ୍ଗଲରେ ବିସ୍ତୀର୍ଣ୍ଣ ପାହାଡ଼ ଅଞ୍ଚଳରେ ପ୍ରାୟ 5 ଏକର ଜମିରେ ଏହି ଗଞ୍ଜେଇ ଚାଷ କରାଯାଉଥିବା ନେଇ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷକୁ ମିଳିତ ଟିମ୍ ପକ୍ଷରୁ ନଷ୍ଟ କରାଯାଇଛି। ଏହାସହ ଏହି ଘଟଣାରେ ଏକ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିବା ନେଇ ସମ୍ବଲପୁର ଅବକାରୀ ବିଭାଗ ଡେପୁଟି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଏହାସହ ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି।
ଗତକାଲି ଆମେ ଚାରିଟା ବିଭାଗ ଥିଲେ ଆମ ସହ, ମିଳିତ କୋଅପରେସନରେ ଆମେ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ ପାଇଁ ଯାଇଥିଲୁ, ଯେଉଁଟା ହେମ୍ପ ପ୍ଲାଣ୍ଟ ଡିଷ୍ଟ୍ରକ୍ସନ୍। ତ ମୋଷ୍ଟଲି ଆମ ସହ ଫରେଷ୍ଟ ଥିଲେ, ପୋଲିସ ବାଲା ଥିଲେ ଆଉ ରେଭେନ୍ୟୁର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଥିଲେ ଆମ ସହିତ। ଗତକାଲି ଆମର ଡିଷ୍ଟ୍ରିକ୍ଟର ଅଲମୋଷ୍ଟ ସବୁ ଷ୍ଟାଫ୍କୁ ନେଇକି ଆମେ ଯାଇଥିଲୁ, ଯେଉଁଠି ଆମେ ନିୟର ଆରାଉଣ୍ଡ 5 ଏକର ଜମିରୁ ଆମେ 6000 ମୋଷ୍ଟ ଆପ୍ରୋକ୍ସିମେଟ୍ 6000 ପାଖାପାଖି ଗଛ ଆମେ ଡେଷ୍ଟ୍ରୟ କରିଛୁ କାଲି। ଆଉ ଏସବୁ ଏଇଟା ଥିଲା ସ୍ପଟଟା ଆମର ସୁଧୀରପଡ଼ା।
ସ୍ପଟଟା ସାର୍, ସ୍ପଟଟା କୋଉଠି ଅଛି?
ଏଇଟା ଗୋଟେ ନାକଟି ଦେଉଳ ଆଉ ରେଢ଼ାଖୋଲ ମଝିରେ ସୁଧୀରପଡ଼ା, ଘୁସୁରମାଲ ନା ଘୁଷୁରାମାଲ ପଞ୍ଚାୟତ ଅଣ୍ଡରରେ ଆସୁଛି। ତ ସେଇ ଜାଗାରେ ଆମେ ଇଏ କରିଥିଲୁ। ସେଇଟା ଗୋଟେ, ଆଉ ଗୋଟେ ବଡ଼ମାଲ ଏରିଆରେ ବି ଆମେ ଡେଷ୍ଟ୍ରୟ କରିଛୁ। ଆଉ ଟୋଟାଲ 5 ଏକର ଥିଲା।
କେତେ ଏକର ସାର୍ ଟୋଟାଲ? କେମିତି ଜାଣିଲେ ସାର୍ ଚାଷ ହଉଥିଲା ବୋଲି ସେଠି?
ଆମକୁ ବହୁତ ଆଗରୁ ଆମ ପାଖରେ ଖବର ବି ଥିଲା କି ଗଞ୍ଜେଇ ଚାଷ ଆରମ୍ଭ ହେଇଛି ବୋଲି। ଆଉ ସେଇ ଆମେ ତ ଛୋଟ ଟାଇମ୍ରେ ତ କାଟିଲେ କିଛି ଲାଭ ହେଇନଥାନ୍ତା, ସେଥିପାଇଁ ସେ ଗଛକୁ ବଡ଼ ହେବା ପାଇଁ ଟିକେ ଜଗିଥିଲୁ ଆମେ। ଆଉ ଆମେ ଡ୍ରୋନ୍ ସାହାଯ୍ୟରେ ବି ଆମେ ଦେଖିଥିଲୁ। ଆଉ ଡ୍ରୋନ୍ ସାହାଯ୍ୟରେ ଦେଖିକି ଆମେ ଜାଣିଲୁ କି ହଁ, ଗଛର ହାଇଟ୍ ଠିକ୍ ଠାକ୍ ହେଲାଣି, ଏବେ କାଟିବା ଯୋଗ୍ୟ ହେଲାଣି। ତ ସେଇଟା କାଟିବା ପାଇଁ ଆମେ କାଲି ପ୍ଲାନ୍ କରିକି କଲେକ୍ଟର ସାର୍ଙ୍କର ଆଉ ଏସ୍ପି ସାର୍ଙ୍କ ଅର୍ଡ଼ର କ୍ରମେ ଆମେ ଯାଇଥିଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।